ନମସ୍କାର। ସମ୍ମାନୀୟ ଜିଲ୍ଲାପାଳ ମହୋଦୟ, ରିଟାୟାର୍ଡ ଆମର କମାଣ୍ଡାଣ୍ଟ ପଟ୍ଟନାୟକ ବାବୁ, ଆଡିସନାଲ SP, ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମର କଟକର ସୁଧୀବୃନ୍ଦ, ମୋ ସହକର୍ମୀ ବୃନ୍ଦ ଏବଂ ଆଜି ଉପସ୍ଥିତ ଥିବା ଗଣମାଧ୍ୟମର ପ୍ରତିନିଧିଗଣ, ଏଇ ଯେଉଁ ପ୍ରୋଗ୍ରାମ ଆମର ହେଇଥିଲା, ଏହାର ପରିକଳ୍ପନା ହେଇଥିଲା କ୍ରାଇମ ବ୍ରାଞ୍ଚରେ। ସାଇବର ଅପରାଧକୁ ରୋକିବା ପାଇଁ, ଆମ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ କ୍ରାଇମ ବ୍ରାଞ୍ଚ ତାର ଯେଉଁ ପରିକଳ୍ପନା ହେଇଥିଲା, ସେଥିରେ ଗୋଟିଏ ରଥ ପ୍ରତି ଜିଲ୍ଲାରେ ବୁଲିବ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ସ୍ଥାନକୁ ଯାଇକି ସେମାନେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ, କଲଚରାଲ ପ୍ରୋଗ୍ରାମ୍ସ ବି କରିବେ, ଗୀତ ବୋଲିବେ, ବିଭିନ୍ନ ଭିଡ଼ିଓ ଦେଖେଇବେ। ତାଦ୍ୱାରା ଆମେ ଲୋକଙ୍କ ଭିତରେ ଏଇ ସାଇବର ଅପରାଧ ବାବଦରେ ଆମେ ସଚେତନତା ସୃଷ୍ଟି କରିବା ବୋଲି ଆମର ଯେଉଁ ହେଇଥିଲା, ତାକୁ 30 ତାରିଖରେ 34ଟି ରଥକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଫ୍ଲାଗ ଅଫ୍ କରିଥିଲେ ଭୁବନେଶ୍ୱରରେ ଏବଂ 2 ତାରିଖରୁ ଆମର ଏଇ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା, ସଚେତନତା କାର୍ଯ୍ୟକ୍ରମ। ଏଠି ବେସିକ୍ ଜିନିଷ, ପ୍ରଥମ ପ୍ରଶ୍ନ ଉଠୁଛି, ସଚେତନତା ଦରକାର କ'ଣ ପାଇଁ? ଆପଣଙ୍କ ପାଖରୁ ଜଣେ ଯଦି ଲୋକ ଆପଣ ଟଙ୍କା ଧରିକି ଯାଉଛନ୍ତି, ତାକୁ ଟଙ୍କା ଲୁଟ୍ କରିବାକୁ ଚାହେଁ, ତାକୁ ଫିଜିକାଲି ଆପଣଙ୍କ ପାଖକୁ ଆସିବାକୁ ପଡ଼ିବ। ଫିଜିକାଲି ଆପଣଙ୍କ ପାଖରୁ ସେ ଲୁଟ୍ କରିକି ନେବ ଏବଂ ସେଥିରେ ତାର ପର୍ସନାଲ ଧରା ପଡ଼ିବାର ସମ୍ଭାବନା ବେଶୀ ଅଛି ଆଉ ରିସ୍କ, ତା ଲାଇଫକୁ ବି ରିସ୍କ ଅଛି। ଜଣେ ଡକାୟତି କରିବ ବା ଜଣେ ଚୋରି କରିବ, କାହା ଘର ଭିତରେ ସିନ୍ଧି ଚୋରି କରିବ, କ'ଣ କରିବ, ଅନ୍ୟ ଯେକୌଣସି କ୍ରାଇମ୍ କରିବ, ଫିଜିକାଲ କ୍ରାଇମ୍, ସେଥିରେ ଆପଣଙ୍କ ପାଇଁ ଯିଏ ଅପରାଧ କରୁଛି ତା ପାଇଁ ରିସ୍କ ଅଛି। କିନ୍ତୁ ସାଇବର କ୍ରାଇମରେ ଏଠି ଯିଏ କ୍ରାଇମ୍ କରୁଛି ସେ ଆପଣଙ୍କଠୁ ହଜାର ହଜାର କିଲୋମିଟର ଦୂରରେ, ଇଭେନ୍ ଅନ୍ୟ ଦେଶରେ ବି ଥାଇପାରେ। ଇଣ୍ଟରନେଟ୍ ବର୍ତ୍ତମାନ ସମସ୍ତଙ୍କୁ ଯୋଡ଼ି ଦେଇଛି ଏବଂ ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ କ୍ରାଇମ୍ ହେଉଛି, ଏଠି ଆପଣ ଦେଖି ବି ପାରିବେ ନାହିଁ ଯେ ଆପଣଙ୍କର ଟଙ୍କା କିଏ ନେଇଗଲା ବା ଆପଣଙ୍କ ଏଗେନଷ୍ଟରେ କ୍ରାଇମ୍ କିଏ କଲା, ଆପଣ ଜାଣି ବି ପାରିବେ ନାହିଁ। ତେଣୁକରି ଲୋକକୁ ଧରିବା ବହୁତ କଷ୍ଟ। ସେଥିପାଇଁ ଏଇ ପରିକଳ୍ପନା କରାଗଲା ଯେ ତାଠୁ ବେଟର ହେଉଛି ଯେ ଆମେ ଲୋକ ଯଦି ସଚେତନ ହେବେ, ଇଣ୍ଟରନେଟ୍ ୟୁଜ୍ ସମୟରେ ଯଦି ଆମେ ସମସ୍ତେ ସଚେତନ ହେବା, ତାହେଲେ ଆମେ କ୍ରାଇମକୁ ପ୍ରିଭେଣ୍ଟ କରିପାରିବା। ତେଣୁକରି ଆମେ ଜେନେରାଲି ସାଇବର କ୍ରାଇମ୍ କହିଲେ ଠକେଇ ବୁଝୁଛୁ, କିନ୍ତୁ ଠକେଇ ବ୍ୟତୀତ ବି ଆହୁରି ବହୁତ ଗୁଡ଼ାଏ ଫର୍ମର କ୍ରାଇମ୍ ହେଉଛି ସାଇବର ଇଣ୍ଟରନେଟ୍ ମାଧ୍ୟମରେ। ଆପଣଙ୍କ ଟଙ୍କା ଯେଉଁମାନେ ନେଇଯାଉଛନ୍ତି, ଆପଣଙ୍କର OTP ମାଗିକି ବା ଲୋନ୍ ଆପ୍ ବୋଲି କହିକି ବା ଆପଣଙ୍କର ଟାୱାର ଇନଷ୍ଟଲେସନ୍ ପାଇଁ ଆମକୁ ଡାଟା ଦରକାର, ଆପଣଙ୍କ ଜମି ଯଦି ଅଛି ଟାୱାର ଇନଷ୍ଟଲ୍ କରିବୁ, ଡାଟା ଦରକାର, ସେଇ ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟସର ଡାଟା, ଆପଣଙ୍କ OTP, ଆପଣ ଆଧାର ନମ୍ବର ବା ଆପଣଙ୍କର ପ୍ୟାନ୍ ନମ୍ବର ଏବଂ ଆପଣଙ୍କର ଅନ୍ୟ ଡିଟେଲ୍ସ ଯଦି ମାଗିକି ସେ ନେଉଛନ୍ତି, ତା ଦ୍ୱାରା ସେମାନେ ଆପଣଙ୍କ ଟଙ୍କା ତ ଠକିକି ନେଉଛନ୍ତି। ତା ବ୍ୟତୀତ ବି ଆହୁରି ବହୁତ ଗୁଡ଼ାଏ କ୍ରାଇମ୍ ହେଉଛି, ଯେମିତି ଚାଇଲ୍ଡ ପୋର୍ନୋଗ୍ରାଫି, ଯେମିତି ସେକ୍ସଟର୍ସନ୍। ବହୁତ ପିଲା, ୟଙ୍ଗ ପିଲା ଏବଂ ମୋ ପାଖକୁ ବି ଆସିଛନ୍ତି। ମୁଁ ପୁରୀରେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନର କାମ ସୁପରଭାଇଜ କରୁଥିଲି। ମୋ ପାଖକୁ ବି ଲୋକ ଆସିଛନ୍ତି, ମଧ୍ୟବୟସ୍କ ଲୋକ। ତାଙ୍କୁ ମହିଳା ଜଣେ ଫୋନ୍ କଲ୍ କରିକି, ଭିଡ଼ିଓ କଲ୍ କରିକି ତାଙ୍କ ସାଙ୍ଗରେ ଆଳାପ, ତାଙ୍କ ସାଙ୍ଗରେ ବନ୍ଧୁତା ଗଠନ କରିବେ ଏବଂ ତାପରେ ସେଥିରେ ଅଶ୍ଳୀଳ ଇଙ୍ଗିତ ଏବଂ ନ୍ୟୁଡ୍ ପୋସ୍ଚର୍ସ ଦେଖେଇବେ। ତାପରେ ତାକୁ ଭିଡ଼ିଓ ରେକର୍ଡ଼ିଂ କରିକି ରଖିକି କିଛି ଦିନ ପରେ ତାଙ୍କୁ ସେଠୁ ଏକ୍ସଟର୍ସନ୍ କରିବା ଆରମ୍ଭ କରିବେ ଯେ ଆପଣ ଯଦି ମୋତେ ଏତିକି ଟଙ୍କା ପଠାନ୍ତୁ, ନହେଲେ ମୁଁ ଆପଣଙ୍କୁ ଏଇଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବି, ଫେସବୁକରେ ଛାଡ଼ିଦେବି, ହ୍ୱାଟ୍ସଆପ୍ରେ ଛାଡ଼ିଦେବି, ସୋସିଆଲ ମିଡ଼ିଆରେ ଭାଇରାଲ କରିବି। ଏଇ ସେକ୍ସଟର୍ସନରେ କିଛି ୟଙ୍ଗ ପିଲା ସୁଇସାଇଡ୍ ବି କରିଛନ୍ତି। ସୋନପୁରରେ ଗୋଟେ ୟଙ୍ଗ ପିଲା ଜଣେ ସୁଇସାଇଡ୍ କରିଦେଲେ। ସେ ପଇସା ଦେଇପାରିଲେ ନାହିଁ ଏବଂ ସେ ଯେଉଁ ଏକ୍ସଟର୍ସନ୍ ଯେଉଁ ସହିପାରିଲେ ନାହିଁ। ଏମିତି ବହୁତ ଗୁଡ଼ାଏ ନଜିର ଅଛି ଯେଉଁଠି ଲୋକ ସୁଇସାଇଡ୍ କରିବା ଯାଏ ଯାଇଛନ୍ତି। ଯେଉଁମାନେ ମଧ୍ୟବୟସ୍କ ଲୋକ ଯିଏ ମୋ ପାଖକୁ ଆସିଥିଲେ, ସିଏ କହିଲେ, ସାର୍, ମୁଁ ରିପୋର୍ଟ ଦେଇପାରିବିନି, କାହିଁ ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ୍ ଅଛି, ମୁଁ ଆଉ ରିପୋର୍ଟ ଦେବିନି, ଆପଣ କେମିତି ଏଇଟା ତାକୁ ସଲ୍ଭ କରନ୍ତୁ। ଆମେ ତାକୁ ସଲ୍ଭ କରିଥିଲୁ। ଆଟଲିଷ୍ଟ ମୁଁ ତାଙ୍କୁ ଧନ୍ୟବାଦ ଦେଲି ଯେ ଆଟଲିଷ୍ଟ ଆପଣ ଆସିଲେ ଆମ ପାଖକୁ। ଏଇ ସଚେତନତା ଦରକାର ଯେ ଆଟଲିଷ୍ଟ ଆପଣ ଆସନ୍ତୁ। ଆପଣ ଯଦି ରିପୋର୍ଟ କରିବାକୁ ଚାହୁଁନାହାନ୍ତି, ଆମେ ରିପୋର୍ଟ ଆପଣଙ୍କର ଏଫଆଇଆର କରିବୁ ନାହିଁ।
ବଟ୍ ତାର ବି ସଲ୍ୟୁସନ୍ ଅଛି, ତାର ସଲ୍ୟୁସନ୍ ଅଛି। ବହୁତ ଗୁଡ଼େ ଲୋକ ଲୋକ ଲଜ୍ଜାରେ ଆସିପାରୁନାହାନ୍ତି, ପୋଲିସ ପାଖକୁ ଆସନ୍ତି ନାହିଁ। ବହୁତ ଲୋକଙ୍କ ପାଖରୁ ଠକେଇ ହେଉଛି, ଅଳ୍ପ ଆମାଉଣ୍ଟର ଠକେଇ ହଉ ବା ମୁଁ ଗୋଟେ ଶିକ୍ଷିତ ଲୋକ, ମୋ ପାଖରୁ 15,000 ଟଙ୍କା ଗୋଟେ ଲୋକ ନେଇଗଲା, ମୁଁ ଯାଇ ଥାନାରେ କହିବି, ଗୋଟେ ନିଜକୁ ଠକୁଆ ଭଳିଆ ପ୍ରେଜେଣ୍ଟ କରିବି, ସେ ଲାଜରେ ବି ବହୁତ ଲୋକ ରିପୋର୍ଟ କରୁନାହାନ୍ତି। ଯେତିକି ରିପୋର୍ଟ ହେଉଛି ସେଟା ହେଉଛି ଟିପ୍ ଅଫ୍ the iceberg. ଥାନାରେ, ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ବା ଲୋକାଲ ଥାନାରେ ଯେଉଁ ରିପୋର୍ଟ ହେଉଛି ସାଇବର କ୍ରାଇମ୍ର, ସେ ଟିପ୍ ଅଫ୍ the iceberg. ଆହୁରି ବହୁତ କ୍ରାଇମ୍ ହେଉଛି। ପ୍ରାୟ ସମସ୍ତେ ନିଜେ ୟା ତ ନିଜେ ଶିକାର ହେଇଥିବେ ସାଇବର କ୍ରାଇମ୍ର, କିମ୍ବା ଆପଣ ନିଶ୍ଚିତ ଭାବରେ ଆପଣ ନିଜର ପାଖ ଲୋକ କେହି ନା କେହି ସାଇବର କ୍ରାଇମ୍ର ଶିକାର ହେଇଥିବେ। ସମସ୍ତେ ଏହାକୁ ହୃଦୟରେ ଅନୁଭବ କରୁଛନ୍ତି। ତେଣୁକରି ଆମର ଦୁଇଟି ଏଥିରେ ପ୍ରପୋଜାଲ ଅଛି। ଗୋଟିଏ ହେଉଛି ଯେ ଲୋକଙ୍କ ଭିତରେ ସଚେତନତା ଆମେ ସୃଷ୍ଟି କରିବା। ଲୋକ ସଚେତନ ହେଲେ କ୍ରାଇମ୍ ରୋକି ହେବ। ଏକ। ଦୁଇରେ ରିପୋର୍ଟ ବି ପ୍ରପରଲି ଏବଂ ଟାଇମଲି କରିବାର ଅଛି। ସେଥିପାଇଁ ଗୋଟେ 1930 ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଆମେ ଏଷ୍ଟାବ୍ଲିଶ କରାହେଇଛି କ୍ରାଇମ୍ ବ୍ରାଞ୍ଚରେ। ସେଟା 24/7, ଆପଣ ରାତି 3ଟାରେ ବି ଆପଣ ଫୋନ୍ କଲେ ସେଠି ଲୋକ ଫୋନ୍ ଉଠେଇବେ ଏବଂ ଆପଣ ଆପଣଙ୍କର କମ୍ପ୍ଲେନ୍ ଦର୍ଜ କରିପାରିବେ। 24/7, ଦିନ ରାତି 24 ଘଣ୍ଟା ସେ ହେଲ୍ପଲାଇନ୍ ଚାଲିଛି ଆମର ସାଇବର ହେଲ୍ପଲାଇନ୍। ଏଇଟାକୁ ଆପଣ ସ୍ପ୍ରେଡ୍ କରନ୍ତୁ 1930କୁ। ଯେତେବେଳେ ବି ଯେକୌଣସି ଲୋକ ଭାବନ୍ତି ଯେ ରାତି 12ଟାରେ, ଅଲ୍ ଓଡ଼ିଶା ସାର୍, ଆମର କ୍ରାଇମ୍ ବ୍ରାଞ୍ଚରେ ଏଇଟା ଫଙ୍କସନ୍ କରୁଛି। 1930କୁ ଆପଣ ଫୋନ୍ କରନ୍ତୁ 24 ଘଣ୍ଟା, ରାତି 2ରେ ହଉ 3ରେ ହଉ। ଆପଣ ଯଦି କହିବେ କାଲି ସକାଳୁ, ତାହେଲେ ହୁଏତ ସେ ଠକ ଆପଣଙ୍କର ପଇସା ନେଇଯାଇଥିବ। ମୁଁ ପର୍ସନାଲି ଡିଲ୍ ଯେହେତୁ କରୁଥିଲି ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ପୁରୀ ଜିଲ୍ଲାରେ, ଆମେ ଦେଖିଛୁ ଯେ ଯୋଉଠି ପଇସା ଲୋକଙ୍କର ଠକିକି ନେଇଯାଇଛନ୍ତି, ଟାଇମଲି ଯେତିକି ରିପୋର୍ଟ ହେଇଛି, ପ୍ରାୟ 60% କେସ୍ରେ ଆମେ ଟଙ୍କା ଫେରି ପାଇବାର ଆମର ସଫଳତା ଅଛି। ଲେଟ୍ କଲେ ଅସୁବିଧା ହେଉଛି। ଯଦି ୱିଦିନ୍ 24 ଆୱାର, 24 ଘଣ୍ଟା ଭିତରେ ଯଦି ଆପଣ ଯେତିକି ଆମେ ଡାଟା କଲେକ୍ସନ କରିଥିଲୁ, 24 ଘଣ୍ଟା ଭିତରେ ଯେତିକି କେସ୍ରେ ରିପୋର୍ଟ ହେଇଛି, 60ରୁ ଅଧିକା, ମୋର୍ ଦେନ୍ 60% କେସେସରେ ଆମେ ୟା ତ ଟଙ୍କା ବ୍ଲକ୍ କରିଦେଇଥିଲୁ କିମ୍ବା ଟଙ୍କା ଫେରି ଆସିଥିଲା। ତାଙ୍କର ଯେଉଁ ଟଙ୍କାର ଯେଉଁ ଟ୍ରାନ୍ସଫର ହୁଏ, ଟ୍ରାନ୍ସଫରରେ ଆପଣ ଟିକେ ଜାଣି ରଖନ୍ତୁ, ଟ୍ରାନ୍ସଫରରେ ଗୋଟେ ତାଙ୍କର ପେମେଣ୍ଟ ଗେଟୱେ ରହେ। ସେ ପଇସାଟା କିଛି ସମୟ ପାଇଁ ପେମେଣ୍ଟ ଗେଟୱେରେ ବ୍ଲକ୍ ହେଇକି ରହେ, ଇମିଡ଼ିଏଟଲି ଟ୍ରାନ୍ସଫର ହୁଏନି। ଯଦି ଆପଣଙ୍କର ପଇସା ଯାଇଥିବ, ଯଦି ଇମିଡ଼ିଏଟଲି ଆପଣ ରିପୋର୍ଟ କରିବେ, ତାହେଲେ ଆମେ ଗେଟୱେରେ ତାକୁ ବ୍ଲକ୍ କରିଦେଇପାରିବୁ। ତାପରେ ତାର ପେପର ୱାର୍କ କଲା ପରେ ସେ ପଇସା ଆପଣ ପୁଣି ଫେରି ଆସିପାରିବେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣ ସ୍ପ୍ରେଡ୍ କରନ୍ତୁ ଏଇ ବାର୍ତ୍ତା ଯେ ତୁରନ୍ତ ରିପୋର୍ଟ କରନ୍ତୁ। ଯେତେ ଜଲ୍ଦି ଆପଣ ରିପୋର୍ଟ କରିପାରିବେ, ସେତେ ବେଶୀ ଚାନ୍ସ ଆପଣଙ୍କର ଟଙ୍କା ଫେରି ଆସିବାର। ଟଙ୍କା ବ୍ୟତୀତ ଅନ୍ୟ ଫର୍ମସର ବି କ୍ରାଇମ୍ ହେଉଛି ଆମର। ତେଣୁକରି ସମସ୍ତଙ୍କ ଭିତରେ ସଚେତନତା ଆମେ ବୃଦ୍ଧି କରିବା ଦରକାର। ଯେଉଁ ଶିଶୁମାନେ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ଯେ ଆମକୁ ଏଡିସନାଲ ଏସ୍ପି କହିଲେ ଯେ ଫୋନ୍ ଦିଅନ୍ତୁ ନାହିଁ, ସେଇଟା ଆଜିକାଲି ସମ୍ଭବ ନୁହେଁ। 2 ବର୍ଷର ଛୁଆ ଫୋନରେ ଭିଡ଼ିଓ ଦେଖିଲେ ଯାଇ ଭାତ ଖାଉଛି। ଏବେ ପରିସ୍ଥିତି ଏଇଭଳିଆ ହେଲାଣି, ବାପା ମା ତାକୁ ଭାତ ଖୁଆଇବାକୁ ହେଲେ ତାକୁ ଫୋନଟା ଧରଉଛନ୍ତି, ସେ ସେଥିରେ ଗୋଟେ ଭିଡ଼ିଓ ଦେଖୁଛି, ସେଇଟା ଭିଡ଼ିଓ ଦେଖି ଦେଖି ତାକୁ ଖୁଆଇ ଦଉଛନ୍ତି, ସେ ଜାଣିପାରୁନି। ତ ବର୍ତ୍ତମାନ ଏଇଟା ପ୍ରାକ୍ଟିକାଲି ପସିବୁଲ ନୁହେଁ ଯେ ଆମେ ଫୋନ୍ ଦବା ନାହିଁ ପିଲାମାନଙ୍କୁ, ନହେଲେ ସେମାନେ ପୁଣି ରିବେଲ ହେବେ। ଆମେ ଫୋନ୍ ଦବା ନାହିଁ, ଆଉ କୋଉଠୁ ସେମାନେ ଫୋନ୍ ୟୁଜ୍ କରିବେ? ଘରେ ନ ପାଇବେ, ତା ସାଙ୍ଗର ଫୋନ୍ ୟୁଜ୍ କରିବେ। ତେଣୁକରି ଆମେ 100% ତାକୁ ପ୍ରିଭେଣ୍ଟ କରିପାରିବାନି ୟୁଜ୍ କରିବାର, ତାଙ୍କୁ ଆମେ ଆୱେର କରିପାରିବା ଯେ ପର୍ସନାଲ ଇନଫର୍ମେସନ ଆପଣ କାହା ସହିତ ସେୟାର କରନ୍ତୁ ନାହିଁ ବା କୌଣସି ଅନଟ୍ରଷ୍ଟେଡ ଆପ୍ ଡାଉନଲୋଡ କରନ୍ତୁ ନାହିଁ ବା କୌଣସି ଅନଟ୍ରଷ୍ଟେଡ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଏଇ ତିନିଟା ଜିନିଷ ଯଦି ଆପଣ ବେସିକ୍ ମାନି ଚାଲିବେ, ବହୁତ ଗୁଡ଼ାଏ କ୍ରାଇମ୍ ପ୍ରିଭେଣ୍ଟ ହେଇଯିବ। ତିନିଟା କ'ଣ ନା, କୌଣସି ଅନଟ୍ରଷ୍ଟେଡ ଆପ୍ ଡାଉନଲୋଡ କରିବେ ନାହିଁ, କୌଣସି ଅନଟ୍ରଷ୍ଟେଡ ଲିଙ୍କରେ ଆପଣ କ୍ଲିକ୍ କରିବେ ନାହିଁ, ଆଉ ପର୍ସନାଲ ଇନଫର୍ମେସନ ଆପଣ ଦେବେ ନାହିଁ। ପର୍ସନାଲ ଇନଫର୍ମେସନ ଯଥା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ପ୍ୟାନ୍ ନମ୍ବର, ଆପଣଙ୍କର ATM card number, OTP, ଆପଣ CVV। ଆପଣ ଗୋଟେ ଜିନିଷ ସିମ୍ପଲି ଗୋଟେ ଜିନିଷ ମାନିକି ଚାଲନ୍ତୁ, ଏଇ ଯେଉଁ ପର୍ସନାଲ ଡିଟେଲ୍ସ, ଏଇଟା ହେଉଛି ଚାବିକାଠି। ଆଗରୁ ଆପଣ ଟଙ୍କା ରଖୁଥିଲେ ଘରେ ବାକ୍ସରେ ବା କାହାର ଆଲମିରା ଅଛି ଆଲମିରାରେ ବା କାହାର ଟ୍ରେଜେରୀ ଅଛି ଟ୍ରେଜେରୀରେ, ତାର ଗୋଟେ ତାଲା ପଡୁଥିଲା, ସେଥିରେ ଗୋଟେ ଚାବିକାଠି ଆପଣ ରଖୁଥିଲେ। ପଇସା କାଢିବାକୁ ହେଲେ ଯଦି ଭାଇ ମାଗିବ କି ଆପଣଙ୍କ ସ୍ତ୍ରୀ ମାଗିବେ କି ମା ମାଗିଲେ, ଚାବିଟା ଦେଲେ ସେ ପଇସା କାଢିକି ନେବେ। ବର୍ତ୍ତମାନ ଟଙ୍କା ରହିଲା ଆକାଉଣ୍ଟରେ, ଚାବିକାଠି ହେଉଛି ଏଇଗୁଡ଼ାକ। ଆପଣ ସେ OTP, card number, Aadhaar number, ଆପଣଙ୍କର ଆକାଉଣ୍ଟ ନମ୍ବର, ଏଗୁଡ଼ା ହେଉଛି ଚାବିକାଠି। ଯଦି କିଏ ଆପଣଙ୍କୁ ଏଇଟା ମାଗୁଛି, ସିମ୍ପଲି ମାନିକି ଚାଲନ୍ତୁ, ସେ ଆପଣଙ୍କୁ ଚାବିକାଠି ମାଗୁଛି। ଆପଣ ପଇସାର ସେ ଚାବିକାଠି ମାଗୁଛି, ଆପଣ ଦେଲେ ଯଦି ଆପଣ ତାହେଲେ ଚାବିକାଠି ଦେଲେ। ୟାକୁ ଆପଣ ଚାବିକାଠି ଭାବିକି ଯଦି ରଖିବେ, ତାହେଲେ ଆପଣ ଯଦି କିଏ କେତେବେଳେ ମାଗିଲା, ଆପଣ ଜାଣିବେ ଯେ ଇଏ ମୋତେ ଚାବି ମାଗୁଛି, ଚାବିକାଠି ମାଗୁଛି, ମୁଁ ଦେଲେ ସେ ପଇସା ନେବ। ବହୁତ ପ୍ରକାରେ ଆପଣ ସେ ପଟ୍ଟନାୟକ ବାବୁ କହିଲେ ଜାମତଡ଼ା ଗୋଟେ ଅଛି ଜାଗା, ସେଟା that is the Bihar ଝାଡ଼ଖଣ୍ଡରେ ଅଛି, ଜାମତଡ଼ା ଗୋଟେ ଜିଲ୍ଲା ଅଛି, that is the cyber crime capital of India. ବର୍ତ୍ତମାନ ତା ଦେଖା ଦେଖି ବହୁତ ଗୁଡ଼େ ଜାଗାରେ ସାଇବର କ୍ରାଇମ୍ ଷ୍ଟାର୍ଟ ହେଲାଣି। ଆମେ ଆମର ଗୋଟେ ଟିମ୍ ପଠେଇଥିଲୁ, ପୁରୀରୁ ଯାଇଥିଲେ ସେମାନେ।
ସ୍ପେଶାଲ ଅଛି ଜାଗା, ସ୍ପେଶାଲ ଜାଗା।
ହରିୟାଣା, ୟୁପିରେ ମଥୁରା ବର୍ଡର ଯୋଉ ହରିୟାଣାରେ ଅଲୱାର ମଥୁରା, ସେଇ ଏରିଆରେ ଘରେ ଘରେ ସାଇବର କ୍ରିମିନାଲ ହେଇଗଲେଣି ଏବେ। ଜାମତଡ଼ା ବାଦ ସେ ବି ଗୋଟେ ଏରିଆ ଡେଭଲପ ହେଲାଣି, ସେ ସାଇବର କ୍ରାଇମ୍ ସେମାନେ କରୁଛନ୍ତି। ତେଣୁକରି ଆପଣ ସେଠୁ ଯାଇକରି ଗୋଟେ ଲୋକ ଧରିକିରି ଆପଣ ତାକୁ ଟ୍ରେସ୍ କରିବେ, ତାକୁ ଧରିବେ। ବହୁତ ଗୁଡ଼େ ଜାଗାରେ ଆମେ ଦେଖିଥିଲୁ ଯେ ଆମର ଯୋଉ ମୋବାଇଲ ଫୋନର ସିମ୍ ଯୋଉ ୟୁଜ୍ ହେଉଛି, ସେ ଯୋଉ ସାଇବର କ୍ରାଇମରେ ଯେତିକି ସିମ୍ ୟୁଜ୍ ହେଉଛି, ତାର ଅଧିକାଂଶ ଓଡ଼ିଶାରୁ ଇସ୍ୟୁ ହେଇଛି। ଓଡ଼ିଶାର କନେକ୍ଟଟା ତାର ସେଇଥିପାଇଁ ମ୍ୟାକ୍ସିମମ୍ ସାର୍ ଯୋଉ fraud SIM, they have been issued from Odisha. ତେଣୁକରି ଆମେ ଫିଜିକାଲି କାହାକୁ ପ୍ରିଭେଣ୍ଟ କରିବା ଭାରି କଷ୍ଟ। ଆୱାରନେସ୍ ହିଁ ଆମର ବଳ। ଲୋକଙ୍କ ଭିତରେ ଯଦି ସଚେତନତା ହେବ, ଆମେ ସତର୍କ ଯଦି ରହିବା, ତାହେଲେ ଆମେ ସାଇବର କ୍ରାଇମକୁ ରୋକିପାରିବା। ତେଣୁକରି ଏଇ ଯୋଉ ଆମର ପ୍ରୋଗ୍ରାମ ହେଇଥିଲା, ଏଇ ପ୍ରୋଗ୍ରାମରେ ଆମେ 45ଟି ଶିକ୍ଷାନୁଷ୍ଠାନରେ ପ୍ରୋଗ୍ରାମ କରିଥିଲୁ। ସମସ୍ତ ବ୍ଲକରେ ଏବଂ ସମସ୍ତ ଥାନା ଅଞ୍ଚଳରେ ଆମେ ପ୍ରୋଗ୍ରାମ କରିଥିଲୁ। ବହୁତ ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା ଆପଣମାନଙ୍କ ପାଖରୁ। କଟକ ଜିଲ୍ଲାର ସବୁ ପ୍ରତ୍ୟେକ ଥାନା ଅଞ୍ଚଳରେ ଯେତିକି ଜାଗାକୁ ଆମେ ଯାଇଛୁ, ତାର ରେସ୍ପନ୍ସ ଆମକୁ ଗଦଗଦ କରିଦେଇଛି। ଏତେ ସୁନ୍ଦର ରେସ୍ପନ୍ସ ଲୋକଙ୍କର, ଏତେ ଖୁସି ହେଇଛନ୍ତି, ବିଶେଷ କରି ଛାତ୍ରମାନେ ଏତେ ଖୁସି। ଆମେ କୁଇଜ୍ ପ୍ରୋଗ୍ରାମ କରିଥିଲୁ, ସେଠି ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରିଥିଲୁ। ବହୁତ ବହୁତ ଭଲ ରେସ୍ପନ୍ସ। ସେଥିପାଇଁ ମୁଁ ଆଜି ଏଇ ମଞ୍ଚରୁ କଟକ ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଏତେ ସୁନ୍ଦର ପ୍ରୋଗ୍ରାମରେ ଆମକୁ ଏତେ ଭଲ ରେସ୍ପନ୍ସ କରିଥିଲେ ଏବଂ ଆଜି ଉଦ୍ଯାପନୀ ଦିବସରେ ଆପଣମାନେ ସମସ୍ତେ ଏଠି ଏକତ୍ରିତ ହେଇଥିବା ପାଇଁ ଏବଂ ଆମକୁ ଆମର ମନୋବଳ ବୃଦ୍ଧି କରିଦେବା ପାଇଁ ଆପଣମାନଙ୍କୁ ବହୁତ ବହୁତ।